ପିଲାମାନେ, ଏଇଟା ହେଉଛି ତୁମର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଯେଉଁ ଓଷ୍ଟାର ପ୍ରୋଭାଇଡ଼ ହେଇଥିଲା, ତ ଗଣିତର ପ୍ରଥମ ପତ୍ର, ତ ଯେଉଁଟାକି ସେଟ୍ ଏ। ତ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ସମାଧାନ କରିବା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ତୁମର ଅଛି 9x plus y plus 12 equal to 0 ଏବଂ 18x plus ky plus 24 equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କେ ର ମାନ କେତେ? ଆମକୁ ଦିଆହେଇଛି ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କ'ଣ ହୁଏ ନା a1 by a2 is equal to b1 by b2 is equal to c1 by c2। ତ ଏଇଠି ଆମେ ତାହେଲେ ଲେଖିପାରିବା a1 by a2 ଅର୍ଥାତ୍ 9 by 18 is equal to b1 by b2। B1 କେତେ ଅଛି ନା 1 ଅଛି, b2 ଅଛି k, ତ 1 ବାଇ k ତ is equal to c1 by c2। ଆଉ ଲେଖିବା ଆବଶ୍ୟକ ନାହିଁ, ଆମର k ର ମୂଲ୍ୟ ଦରକାର। ତ କ'ଣ କରିପାରିବା ନା ୟାକୁ କ୍ରସ୍ ମଲ୍ଟିପ୍ଲାଏ କଲେ 9k equal to 18। ତ ତାହେଲେ k ର ମୂଲ୍ୟ କେତେ ହେଇଯିବ ନା k ର ମୂଲ୍ୟ ହେଇଯିବ 18 ବାଇ 9 ସମାନ 2। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ତ 2 ହେଇଯିବ ସଠିକ ଉତ୍ତର। କୋଶ୍ଚିନ୍ ନମ୍ବର 2, 2 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ଏକ୍ସ ପ୍ଲସ୍ ୱାଇ ସମାନ 0 ଏବଂ ଏକ୍ସ ମାଇନସ୍ ୱାଇ ସମାନ 4, ସମୀକରଣ ଦ୍ୱୟର ସମାଧାନ କେତେ? ଏହାକୁ ତୁମେ ଅପସାରଣ ପ୍ରଣାଳୀ କରି ମଧ୍ୟ ସମାଧାନ କରିପାରିବ। ତ ମୁଁ କ'ଣ କରୁଛି ଦେଖ ନା ଏକ୍ସ ବଦଳରେ ଏବଂ ୱାଇ ବଦଳରେ ଏଇ ଯେଉଁ ଅପସନ୍ ଦିଆହେଇଛି, ଅପସନ୍ ଗୁଡ଼ିକର ମୂଲ୍ୟ ପ୍ରୟୋଗ କରିବା, ଆଉ ଯେଉଁଠି ଠିକ୍ ହେଉଛି ତ ସେଇଟା ହେବ ଆମର ଉତ୍ତର। ଯଦି ଆମେ ଅପସନ୍ ବି କୁ ଲକ୍ଷ୍ୟ କରିବା, ଦେଖ, ଅପସନ୍ ଏ କୁ ଲକ୍ଷ୍ୟ କରିବା, ଅପସନ୍ ଏ ର କ'ଣ ଅଛି? 2 ହେଉଛି ଏକ୍ସର ମୂଲ୍ୟ ଏବଂ -2 ହେଉଛି ୱାଇର ମୂଲ୍ୟ। ତ ଯଦି ଆମେ ଏଇଠି ଏକ୍ସ ବଦଳରେ 2 ପ୍ରୟୋଗ କରିବା ଏବଂ ୱାଇ ବଦଳରେ -2 ପ୍ରୟୋଗ କରିବା, ତାହେଲେ କେତେ ହେଉଛି ନା 2 ମାଇନସ୍ 2 ସମାନ 0, ଇଏ ଠିକ୍ ଅଛି। ତ ଏପଟ ସମୀକରଣକୁ ମଧ୍ୟ ସେଇଭଳିଆ ଦେଖିବା। ତ ଏକ୍ସ ବଦଳରେ ଆମେ 2 ପ୍ରୟୋଗ କରିବା, ୱାଇ ବଦଳରେ -2, ତାହେଲେ କ'ଣ ହେଇଯାଉଛି ନା 2 minus 2 minus -2। ତ ଇଏ କେତେ ହେଇଯାଉଛି? 2 ମାଇନସ୍ 2 ପ୍ଲସ୍ 2 ହେଇଯାଉଛି। ତ 2 ପ୍ଲସ୍ 2 ସମାନ 4, ଇଏ ମଧ୍ୟ ଠିକ୍ ହେଇଯାଉଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। କୋଶ୍ଚିନ୍ ନମ୍ବର 3, 3 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, 2x plus 4y is equal to 6 ସମୀକରଣର ଲେଖ ଉପରେ 1 ୱାଇ ବିନ୍ଦୁଟି ଅବସ୍ଥିତ ହେଲେ ୱାଇର ମାନ କେତେ? ତ ଏଇଠି କ'ଣ କୁହାହେଇଛି ନା ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ ବାହାର କରିବା ଆମେ। ତ କ'ଣ କରିବା ନା ଏକ୍ସ ବଦଳରେ ଆମେ 1 ପ୍ରୟୋଗ କରିବା। ତ ତାହେଲେ କେତେ ହେଇଯାଉଛି ଦେଖ ନା 2 into 1 plus 4y ସମାନ 6। ତାହେଲେ କେତେ ହେଇଯାଉଛି ନା 2 ପ୍ଲସ୍ 4y ସମାନ 6। ତାହେଲେ 4y equal to କେତେ ହେଇଯାଉଛି ନା 4y ସମାନ 2ଟା ଯଦି ସେପଟକୁ ଯିବ 6 ମାଇନସ୍ 2 ଅର୍ଥାତ୍ 4। ତ ତାହେଲେ 4y ସମାନ 4। ତ ତାହେଲେ ୱାଇର ମୂଲ୍ୟ କେତେ ହେଇଯାଉଛି ନା ୱାଇର ମୂଲ୍ୟ 4 ବାଇ 4 ସମାନ 1। ତ ଏନ୍ସର୍ କ'ଣ ହେଇଯିବ ନା ୱାଇର ମାନ କେତେ ନା ୱାଇର ମାନ ହେଉଛି 1। କୋଶ୍ଚିନ୍ ନମ୍ବର 4 କ'ଣ ଦିଆଯାଇଛି ଦେଖ, a1x b1y ଯୁକ୍ତ c1 ସମାନ 0, a2x ଯୁକ୍ତ b2y ଯୁକ୍ତ c2 ସମାନ 0, ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ। ତ ସଙ୍ଗତ ନିର୍ଭରଶୀଳ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ ଦେଖ, ଯେତେବେଳେ ସଙ୍ଗତ ନିର୍ଭରଶୀଳ ହୁଏ ସେତେବେଳେ ଆମେ କ'ଣ ଲେଖିପାରେ? ଦେଖ, a1 by a2 is equal to b1 by b2 is equal to c1 by c2। ଇଏ ହେଉଛି ଆମର ସଙ୍ଗତ ଓ ନିର୍ଭରଶୀଳର ସୂତ୍ର। ତ ତାହେଲେ କ'ଣ କୁହାଯାଇଛି ନା ପ୍ରଥମ ଅପସନ୍ରେ ଅଛି କ'ଣ ଦେଖ, କେଉଁଟି ଠିକ୍ କହିଛି, b1 into c2 is equal to b2 into c1। ତ b1 into c2 is equal to b2 into c1, ତ ଇଏ ଠିକ୍ ଅଛି। b1 ୟାକୁ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, b1 ଗୁଣନ c2 is equal to b2 into c1, ତ ଇଏ ହିଁ ହେଇଯିବ ସଠିକ୍ ଉତ୍ତର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। କୋଶ୍ଚିନ୍ ନମ୍ବର 5, 5 ନମ୍ବର କୋଶ୍ଚିନ୍ କ'ଣ କୁହାଯାଇଛି ଦେଖ, 2x plus 3y plus 4 equal to 0 ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ କେତେ ହେବ? କ'ଣ କରିବା ନା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ଅର୍ଥାତ୍ ଦେଖ 2x equal to ଆମେ ଲେଖିପାରିବା 3y ଆଉ 4 ଏପଟକୁ ଆସିଲେ ନା -3y minus 4 ହେଇଯିବ। ତ ତାହେଲେ ଏକ୍ସ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯିବ ନା -3y minus 4 by 2। ତ ତାହେଲେ ଏହାକୁ ଏଇଭଳି ଆମେ ଲେଖିପାରିବା, ମାଇନସ୍କୁ ଯଦି କମନ୍ ନେଇଯିବା ତାହେଲେ କେତେ ହେଇଯାଉଛି ଦେଖ, -3y minus 4 by 2 ଥିଲା, ତ ଏଠି ମାଇନସ୍ କମନ୍ ନେଇଗଲେ -1 ବାଇ 2, ତ ଇଏ ହେଇଯିବ 3y plus 4 ହେଇଯିବ, 3y plus 4। ତ କେଉଁ ଅପସନ୍ଟା ଦେଖ, -1 by 2 3y plus 4, ତ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। କୋଶ୍ଚିନ୍ ନମ୍ବର 6, 6 ନମ୍ବର ପ୍ରଶ୍ନ କ'ଣ କୁହାହେଇଛି ଦେଖ, 2x² minus 8x minus 5 equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? କ'ଣ କରିବା ନା ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିବା। ଦେଖ, ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ ଆମେ ଜାଣିଛେ, ଅର୍ଥାତ୍ ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ ମାଇନସ୍ 8 ବାଇ 2। ତ କେତେ ହେଇଯିବ ନା ଇଏ ହେଇଯିବ 4 ହେଇଯିବ। ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଇଯିବ 4। ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ହେଇଯିବ ନା alpha into beta equal to c by a। ତ ସି ବାଇ ଏ ଅର୍ଥାତ୍ ମାଇନସ୍ 5 ବାଇ 2, ତ ମାଇନସ୍ 5 ବାଇ 2। ଏବେ ଦେଖ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ମିଳିଗଲା, ଆଲଫା ଇଣ୍ଟୁ ବିଟାର ମିଳିଗଲା। ଏବେ 1 ବାଇ ଆଲଫା ଯୁକ୍ତ 1 ବାଇ ବିଟା। ତ 1 ବାଇ ଆଲଫା ଯୁକ୍ତ 1 ବାଇ ବିଟାକୁ ଯଦି ଆମେ ମିଶାଇବା, ତାହେଲେ କ'ଣ ହେଉଛି ଦେଖ ନା ତଳେ ରହିବ ଆଲଫା ଇଣ୍ଟୁ ବିଟା ଲସାଗୁ ଯିବ, ଉପରେ ରହିବ ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ପ୍ଲସ୍ ବିଟାର ଆମେ ମୂଲ୍ୟ ପାଇଛେ 4 ବିଭକ୍ତ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ମଧ୍ୟ ପାଇଛେ ମାଇନସ୍ 5 ବାଇ 2। ତ ଇଏ କ'ଣ ହେଇଯିବ ନା ଇଏ ଉପରକୁ ଚାଲିଯିବ, ଅର୍ଥାତ୍ କେତେ ହେଇଯିବ? ମାଇନସ୍ 4, 4 ସହିତ ଗୁଣନ ହେଇଯିବ। ତ କେତେ ହେଇଯିବ ନା 8 ବିଭକ୍ତ ମାଇନସ୍ 5 ବା ମାଇନସ୍ 8 ବିଭକ୍ତ 5। ତ କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 7 ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି? ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବ? ତ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ କେତେବେଳେ ହେବେ ନା ଯେତେବେଳେ ବି ଇକ୍ୱାଲ୍ ଟୁ 0 ହେବ। ତ ଏଇ ସମୀକରଣରେ ଦେଖ, ପ୍ରଥମ ସମୀକରଣରେ ବି ଇକ୍ୱାଲ୍ ଟୁ ମାଇନସ୍ 5। ତାପରେ ଦେଖ, ଦ୍ୱିତୀୟ ସମୀକରଣରେ, ଦ୍ୱିତୀୟ ସମୀକରଣ ଯେଉଁଟା ବି ଅପସନରେ ଅଛି, ଏଠାରେ ଦେଖ ଏ ଇକ୍ୱାଲ୍ ଟୁ 2, ଏଇ ଯେଉଁ ଦିଆହେଇଛି ମାଇନସ୍ 2 ଦିଆହେଇଛି, ଏଟା ହେଉଛି ସି, କିନ୍ତୁ ବିର ମୂଲ୍ୟ ଦିଆହେଇନି। ଏଠାରେ ବି ଇକ୍ୱାଲ୍ ଟୁ 0। ତେଣୁ ଯେଉଁଠି ବି ଇକ୍ୱାଲ୍ ଟୁ 0 ହେବ, ସେଇଟା ହେବ ତାର ଯେଉଁ ବୀଜଦ୍ୱୟ ବାହାରିବ, ତ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେଖ, 2x² equal to 2, ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ନା 2 ବାଇ 2 ସମାନ 1। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ନା ଏକ୍ସର ମୂଲ୍ୟ ହେଇଯିବ 1ର ରୁଟ୍, ଅର୍ଥାତ୍ ପ୍ଲସ୍ ମାଇନସ୍ 1, ଅର୍ଥାତ୍ ପ୍ଲସ୍ 1 ଗୋଟେ, ମାଇନସ୍ 1 ଗୋଟେ, ପରସ୍ପର ଯୋଗାତ୍ମକ ବିଲୋମୀ। କ'ଣ ହେଇଯିବ ସଠିକ୍ ଉତ୍ତର? Option B. Number 8 ଦେଖ, 8 ନମ୍ବର ପ୍ରଶ୍ନ କୁହାଯାଇଛି, bx² plus cx plus a equal to 0 ଦ୍ୱିଘାତ ସମୀକରଣରେ ବୀଜଦ୍ୱୟର ଯୋଗଫଳ କେତେ? ତ ବୀଜଦ୍ୱୟର ଯୋଗଫଳ ଅର୍ଥାତ୍ ଆଲଫା ପ୍ଲସ୍ ବିଟା ସମାନ କେତେ ଆମେ ଜାଣିଛେ? ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ। କିନ୍ତୁ ଏଠାରେ ଦେଖ ବି ଅଛି, ବିର ମୂଲ୍ୟ ସି, ଏର ମୂଲ୍ୟ ହେଉଛି ବି, ଅର୍ଥାତ୍ ମାଇନସ୍ ବି ବାଇ ଏ ଅର୍ଥାତ୍ ମାଇନସ୍ ସି ବାଇ ବି। ତ ଏହା ହେଇଯିବ ସଠିକ୍ ଉତ୍ତର ମାଇନସ୍ ସି ବାଇ ବି। କେଉଁଟା ହେଇଯିବ? Option D. ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ କୁହାଯାଇଛି? 3x² minus px plus 2 equal to 0 ସମୀକରଣର ଗୋଟିଏ ବୀଜ ମାଇନସ୍ 1 ଅଛି, ତ ପିର ମାନ କେତେ? କ'ଣ କରିବା ନା ଆମେ ଏକ୍ସର ବଦଳରେ ଆମେ କେତେ ପ୍ରୟୋଗ କରିବା? ମାଇନସ୍ 1 ପ୍ରୟୋଗ କରିଦେଲେ ଆମେ ପିର ମୂଲ୍ୟ ପାଇଯିବା। ଦେଖ, 3x² ଅଛି, 3 ଇଣ୍ଟୁ ମାଇନସ୍ 1ର whole square minus p into x ବଦଳରେ ପୁଣି ଲେଖିବା ମାଇନସ୍ 1 ପ୍ଲସ୍ 2 ସମାନ 0। ଏବେ ଦେଖ କ'ଣ ହେଇଗଲା? ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 1, ତ 3 ଇଣ୍ଟୁ ପ୍ଲସ୍ 1 ସମାନ କେତେ ହେଇଯିବ? 3 ହେଇଯିବ। ଇଏ କେତେ ଅଛି ଦେଖ, minus p into minus 1, ଇଏ କେତେ ହେଇଯିବ? ପ୍ଲସ୍ ପି। ତାପରେ କେତେ ଅଛି? ପ୍ଲସ୍ 2 ସମାନ 0। ତ ତାହେଲେ କେତେ ହେଇଯିବ ନା ପି ଇକ୍ୱାଲ୍ ଟୁ କେତେ ହେଇଯିବ? 3 ପ୍ଲସ୍ 2 5, ଆଉ ଏଇ 5କୁ ରାଇଟ୍ ସାଇଡ଼୍କୁ ଆଣିଲେ ତ କିଏ କେତେ ହେଇଯିବ ନା ମାଇନସ୍ 5 ହେଇଯିବ। ତ ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ମାଇନସ୍ 5, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 10, 10 ନମ୍ବର ପ୍ରଶ୍ନ କ'ଣ କୁହାଯାଇଛି? 6x² minus 7x minus 10 equal to 0 ସମୀକରଣର ଗୋଟିଏ ମୂଳ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ କେଉଁଟି? ତ ଏଇ ସମୀକରଣର ଗୋଟିଏ ମୂଳ କୁହାଯାଇଛି। କ'ଣ କରିବା? ଗୋଟେ ଗୋଟେ ଅପସନ୍କୁ ଆମେ ଏକ୍ସ ବଦଳରେ ପ୍ରୟୋଗ କରି ଦେଖିବା। ତ ପ୍ରଥମ ଅପସନ୍ ଯେଉଁ ମାଇନସ୍ 1 ଅଛି, ଯଦି ମାଇନସ୍ 1 ଆମେ ପ୍ରୟୋଗ କରିଦେବା, କେତେ ହେଉଛି? 6 ଇଣ୍ଟୁ ମାଇନସ୍ 1ର ହୋଲ୍ ସ୍କୋୟାର। ତ କେତେ ହେଇଯିବ? ମାଇନସ୍ 1ର ହୋଲ୍ ସ୍କୋୟାର ହେଇଯାଉଛି ପ୍ଲସ୍ 1, 6 ଇଣ୍ଟୁ 1 ଅର୍ଥାତ୍ 6। ତାପରେ ଦେଖ, ମାଇନସ୍ 7 ଇଣ୍ଟୁ ମାଇନସ୍ 1, ତ କେତେ ହେଇଯାଉଛି ନା ପ୍ଲସ୍ 7, ତ ମାଇନସ୍ 10। ତ 6 7 13, 13ରୁ 10 ଗଲେ 3 ହେଉଛି, 0 ହେଉନାହିଁ। ତ ମାଇନସ୍ 1 ଯେଉଁ ଅପସନ୍ ରହିଛି, ଇଏ ଭୁଲ ଅଛି। ତ ଏବେ ଦେଖ, ମାଇନସ୍ 2 ପ୍ରୟୋଗ କରିବା। ତ ତାହେଲେ 6 ଇଣ୍ଟୁ ମାଇନସ୍ 2ର ହୋଲ୍ ସ୍କୋୟାର କେତେ ହେଇଯାଉଛି? ମାଇନସ୍ 2ର ହୋଲ୍ ସ୍କୋୟାର ହେଉଛି 4, 4 into 6 minus 4 into 6 24। ତାପରେ ଦେଖ, ମାଇନସ୍ 7 ଇଣ୍ଟୁ ମାଇନସ୍ 2, ତ କେତେ ହେଇଯାଉଛି ନା ମାଇନସ୍ 7 into minus 2 plus 14। ତ 24 10 34, ତାପରେ ମାଇନସ୍ 10 ଅଛି, ତ ଇଏ ମଧ୍ୟ 0 ହେଉନାହିଁ, ତ ମାଇନସ୍ 2 ମଧ୍ୟ ଭୁଲ ଅଛି। ଏବେ ଦେଖ, 2 ଅପସନ୍ ପ୍ରୟୋଗ କରିବା। 6 ଇଣ୍ଟୁ 2ର ହୋଲ୍ ସ୍କୋୟାର, 2ର ହୋଲ୍ ସ୍କୋୟାର 4, 4 ଇଣ୍ଟୁ 6 24। ତାପରେ ଦେଖ, ମାଇନସ୍ 7 ଇଣ୍ଟୁ 2 କେତେ ହେଇଯାଉଛି ନା ମାଇନସ୍ 14, ତାପରେ ଅଛି ମାଇନସ୍ 10। ତ ଏବେ କେତେ ହେଉଛି? 24ରୁ 14 ଗଲେ 10, 10ରୁ 10 ଗଲେ 0। ତ ଇଏ ହେଇଯିବ ସଠିକ୍ ଉତ୍ତର। ତ କ'ଣ ହେଇଯିବ ନା ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 11, 11 କ'ଣ କୁହାହେଇଛି ନା 2p plus 1, ତାପରେ 13, ତାପରେ 5p minus 3, ଏଇଟା ଯଦି ଏପିରେ ରହିବେ ପିର ମାନ କେତେ? ଏଭଳିଆ ପ୍ରଶ୍ନ ଥିଲେ କ'ଣ କରିବ? ଠିକ୍ ସେଇଭଳିଆ ଅପସନ୍ ପ୍ରୟୋଗ କରିବ। ପିର ମୂଲ୍ୟ ବଦଳରେ ଆମେ ପ୍ରଥମେ 4 ପ୍ରୟୋଗ କରି ଦେଖିବା। ଦେଖ କ'ଣ ହେଉଛି ନା ଇଏ ହେଇଯାଉଛି 2p plus 1, ଅର୍ଥାତ୍ 2 into 4 plus 1, ଅର୍ଥାତ୍ କେତେ ହେଇଯାଉଛି? 2 ଚଉ 8, 1 9। ତାପରେ କେତେ ଅଛି ନା 13 ଅଛି। ତାପରେ କେତେ ଅଛି ନା 5p minus 3, 5 ଗୁଣନ 4 20, 20ରୁ 3 ଗଲେ 17। ତ 9, 13, 17 ଇଏ ଏପିର ଅଛନ୍ତି କି? ହଁ, ଅଛନ୍ତି, କାରଣ ଏହାର ସାଧାରଣ ଅନ୍ତର ହେଉଛି 4। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ପିର ମୂଲ୍ୟ କ'ଣ ନା 4। କୋଶ୍ଚିନ୍ ନମ୍ବର 12, 12 ନମ୍ବର କ'ଣ କୁହାହେଇଛି ଦେଖ, ଗୋଟିଏ ଏପିର TN ସମାନ 5n plus 3 by 7 ହେଲେ ଡିର ମାନ କେତେ? ପ୍ରଥମେ କ'ଣ କରିବା ନା ପ୍ରଥମ ପଦ ବାହାର କରିବା, T1 କେତେ? T1 କେତେ ନା ଏନ୍ ବଦଳରେ ଆମେ 1 ପ୍ରୟୋଗ କରିବା, ତ 5 into 1 plus 3 ଅର୍ଥାତ୍ କେତେ ହେଇଯାଉଛି? 8 ବିଭକ୍ତ 7। ପୁଣି ବାହାର କରିବା ଆମେ କ'ଣ? T2 ବାହାର କରିବା। ତ T2 ସମାନ କେତେ ହେଇଯିବ? ଏନ୍ ବଦଳରେ 2 ପ୍ରୟୋଗ କରିବା, 5 ଇଣ୍ଟୁ 2 ତ କେତେ ହେଇଯାଉଛି? 10, 10 ପ୍ଲସ୍ 3 ତ ଇଏ ହେଇଯାଉଛି 13, 13 ବାଇ 7। ତ T2 ହେଇଯିବ 13 ବାଇ 7। ଏବେ କ'ଣ କରିବା? ଡି କେମିତି ପାଇବା ନା T2ରୁ T1କୁ ମାଇନସ୍ କରିବା। ତାହେଲେ 13 ବାଇ 7 ମାଇନସ୍ 8 ବାଇ 7 ସମାନ 5 ବାଇ 7। ତ କେତେ ହେଇଯାଉଛି ସଠିକ୍ ଉତ୍ତର? 5 by 7, option B ହେଇଯିବ ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 13, ଏକ ଏପିର T8 ସମାନ 30, T13 ସମାନ 50 ହେଲେ T20 କେତେ? କ'ଣ ଦିଆହେଇଛି ଆମକୁ? T8 ଦେଇଛି, ଅଷ୍ଟମ ପଦଟା ହେଉଛି 30 ଏବଂ 13ତମ ପଦ 50 ଦିଆହେଇଛି। ତ T8 ଅର୍ଥାତ୍ ଏ ପ୍ଲସ୍ 7d ସମାନ 30 ଦିଆହେଇଛି। ତାପରେ T13 ଦେଖ, ଏ ପ୍ଲସ୍ 12d, ଇଏ ଦିଆହେଇଛି 50। ତ କ'ଣ କରିବା ନା ଏଇ ଦୁଇଟି ସମୀକରଣକୁ ଆମେ ମାଇନସ୍ କରିଦେବା। ମାଇନସ୍ କଲେ କ'ଣ ହେଇଯିବ? ଇଏ ପ୍ଲସ୍ ଏ ମାଇନସ୍ ଏ କଟିଯିବ। 7 ଡିରୁ 12d ଗଲେ କେତେ ହେଇଯାଉଛି ନା ମାଇନସ୍ 5d। ତ ମାଇନସ୍ 5d ସମାନ କେତେ ହେଇଯିବ? 30ରୁ 50 ଗଲେ ମାଇନସ୍ 20। ତ ଇଏ ମାଇନସ୍ ମାଇନସ୍ କଟିଗଲା, ଡି ଇକ୍ୱାଲ୍ ଟୁ 20 ବିଭକ୍ତ 5। ତ ଡି ଇକ୍ୱାଲ୍ ଟୁ 20 ବିଭକ୍ତ 5, ଅର୍ଥାତ୍ ଡି ଇକ୍ୱାଲ୍ ଟୁ 4। ତ ଡିର ମୂଲ୍ୟ ମିଳିଲା 4। ଏବଂ ଡିର ମୂଲ୍ୟକୁ ଯଦି ଆମେ ସମୀକରଣ 1ରେ ପ୍ରୟୋଗ କରିବା, ସମୀକରଣ 1 କ'ଣ ଥିଲା ନା a plus 7d equal to 30। ତାହେଲେ a plus 7 into 4 equal to 30। ତାହେଲେ ଦେଖ, ଏ ପ୍ଲସ୍ 28 ଇକ୍ୱାଲ୍ ଟୁ 30। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ ନା 30 ମାଇନସ୍ 28 ସମାନ 2। ଏର ମୂଲ୍ୟ ମିଳିଲା 2 ଏବଂ ଡିର ମୂଲ୍ୟ ମିଳିଲା 4। ଏବେ ଆମେ ବାହାର କରିବା T20। ତ T20 ସମାନ a plus 19d, a plus 19d। ଏର ମୂଲ୍ୟ ମିଳିଥିଲା କେତେ? 2, 2 ଏବଂ ଡିର ମୂଲ୍ୟ ମିଳିଲା 4। ତ 2 ଇଣ୍ଟୁ 19, 2 ପ୍ଲସ୍ 19 ଇଣ୍ଟୁ 4 ସମାନ କେତେ ହେଇଯାଉଛି? 2 ପ୍ଲସ୍ 19 ଚଉ 76, 76 ଆଉ 2 ମିଶିକି 78 ହେବ। ତ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, 78। କୋଶ୍ଚିନ୍ ନମ୍ବର 14, 14 ନମ୍ବର ଅଛି, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ଦେଖ, ଏ କେତୋଟି ଅଛି? ଦୁଇଟି ଅଛି। ଆଉ ମ୍ୟାଥମେଟିକ୍ସ ଶବ୍ଦରେ କେତୋଟି ଅକ୍ଷର ଅଛି ନା 11। ତ 11ଟି ଅକ୍ଷର ଅଛି। ତ ତାହେଲେ ତାର ଏ ବାଛିବାର ସମ୍ଭାବ୍ୟତା କେତେ ହେଇଯିବ? 2 ବାଇ 11। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। କୋଶ୍ଚିନ୍ ନମ୍ବର 15 କ'ଣ ଅଛି ଦେଖ, ଗୋଟିଏ ମୁଦ୍ରାକୁ 25 ଥର ଟସ୍ କରିବାରୁ 17 ଥର ଟି ଆସିଲେ PH କେତେ? ଏଚ୍ର ସମ୍ଭାବ୍ୟତା କେତେ? ଗୋଟେ ମୁଦ୍ରାକୁ 25 ଥର ଟସ୍ କରାଗଲା, ସେଥିରୁ 17 ଥର ଟି ଆସିଛି, ମାନେ ଏଚ୍ ଆସିଛି କେତେ ବାକି ଥର? 8 ଥର। ତ 17 ଯୁକ୍ତ 8 ସମାନ 25, ତ 8 ଥର ଏଚ୍ ଆସିଛି। ତାହେଲେ ଏଚ୍ର ସମ୍ଭାବ୍ୟତା କେତେ ହେଇଯିବ ନା 8 ବିଭକ୍ତ 25 ହେଇଯିବ। ତ କେତେ ହେଇଯିବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 8 ବିଭକ୍ତ 25। କୋଶ୍ଚିନ୍ ନମ୍ବର 16, 16 କ'ଣ କୁହାଯାଇଛି? ଦୁଇଟି ଲୁଡୁ ଗୋଟିକୁ ଏକ ସାଙ୍ଗରେ ନିକ୍ଷେପ କଲେ ଗୁଣଫଳ 12 ଆସିବାର ସମ୍ଭାବ୍ୟତା କେତେ? ଦେଖ, ଗୋଟିଏ ଲୁଡୁ ଗୋଟିକୁ ଆମେ ଯେତେବେଳେ କ'ଣ କରିବା, ନିକ୍ଷେପ କରିବା, ସେ 1, 2, 3, 4, 5, 6 ଏତିକି ହିଁ ମୂଲ୍ୟ ପଡ଼ିବ। ଦେଖ କ'ଣ କୁହାଯାଇଛି, କିନ୍ତୁ ଏଠାରେ ଦୁଇଟି ଲୁଡୁ ଗୁଡ଼ିକୁ ଏକ ସାଙ୍ଗରେ ନିକ୍ଷେପ କଲେ କୁହାଯାଇଛି ଗୁଣଫଳ 12 ଆସିବାର ସମ୍ଭାବ୍ୟତା। ତ 12 କେତେବେଳେ ହେବ ନା ପ୍ରଥମେ 2 ଆଉ 6, 2 6 ଗୋଟିଏ ଏବଂ 6 ଗୁଣନ 2 ଇଏ ମଧ୍ୟ 12 ହେବ, 6 2 ହେବ ଆଉ ଗୋଟିଏ, ଆଉ ଗୋଟେ ଦେଖ 3 4 ହେବ, 3 ଗୁଣନ 4 12, ଆଉ ଗୋଟେ ହେବ 4 3, ଆଉ ହେବ ନାହିଁ। ତ ଚାରୋଟି ଯେଉଁ ଆମର ଚାରୋଟି ସମ୍ଭାବ୍ୟତା, ଯେଉଁ ଚାରୋଟି ଉପାଦାନ ଯେଉଁ ଆସିଲା, ତ ଯେଉଁଠାରେ କି ଆମର ଗୁଣଫଳ 12 ହେଉଛି, ତ ତାହେଲେ କ'ଣ ହେଇଯିବ ନା ମୋଟ ଆମର ଦୁଇଟି ଯେତେବେଳେ ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କରିବା, ମୋଟ ଉପାଦାନ ସଂଖ୍ୟା ହେଇଯିବ 36। ତ ତାହେଲେ 12 ଆସିବାର ସମ୍ଭାବ୍ୟତା କେତେ, ଯେଉଁଟାରେ କି ଗୁଣଫଳ କେତେଟା ଅଛି? ଚାରୋଟି। ତ 4 ବିଭକ୍ତ 36। ତ 4 ବିଭକ୍ତ 36 ଅର୍ଥାତ୍ 1/9। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1/9।
ଇଏ ଥିଲା ତୁମର ଗଣିତର 1 ନମ୍ବରରୁ 16 ନମ୍ବର ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ ରହିଛି, ତ ତାର ଉତ୍ତର। ଆଗକୁ ଆମେ ଅନ୍ୟ ଭିଡ଼ିଓରେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମ୍ଭେମାନେ ପାଇପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।